Hello, welcome to my mini vlogs. After a long time I'm uploading this video. So morning ରେ ଏଇଟା ଥିଲା ମୋର ବ୍ରେକଫାଷ୍ଟ। ଓଟ୍ସ ଥିଲା, ତା ସହିତ ଆଲମଣ୍ଡ ଥିଲା, ଡ୍ରାଏ ଫ୍ରୁଟ୍ ହେଲ୍ଥ ପାଇଁ ଯେଉଁଟାକି ବହୁତ ଭଲ, ତା ସହିତ ଗ୍ରୀନ୍ ଟି ଥିଲା। ତାପରେ ଲଞ୍ଚ ପାଇଁ ବି ମୁଁ ଚଣା, ବାଦାମ ଆଣ୍ଡ ଅଲ୍ ସବୁ ଭିଜେଇକି ରଖିଦେଇଥିଲି। ମୁଗ ବି ସେଥିରେ ଥିଲା। ଏଇଟା ବହୁତ ଭଲ ପ୍ରୋଟିନ୍ ଯେହେତୁ ଏଥିରେ ଅଛି, ତାକୁ ଖାଇବା ଦରକାର। ଆଣ୍ଡ ତାପରେ ମୁଁ ମୋର କ୍ଲାସ୍ ବାହାରି ଯାଇଥିଲି। ମୋତେ ମୋର ଯେହେତୁ ରିହର୍ସାଲ୍ ଏବେ ଚାଲିଛି, ତ କଳା କେନ୍ଦ୍ର ବାହାରି ଯାଇଥିଲି। ବଟ୍ ତା ପୂର୍ବରୁ ମୋତେ ଗ୍ରୀନ୍ ଟି ପିଇବାର ଥିଲା, ତ ସେଥିପାଇଁ ସେଥିରେ ସିନାମନ୍ ବି ଆଡ଼୍ କରିଥିଲି, because ଏଇଟା ଦେହ ପାଇଁ ବହୁତ ଭଲ। ତ ଗ୍ରୀନ୍ ଟି ପିଇ ସାରିବା ପରେ ମୁଁ ବାହାରି ଯାଇଥିଲି ମୋ କ୍ଲାସ୍। ଭୁବନେଶ୍ୱରରେ କଳା କେନ୍ଦ୍ରରେ ହିଁ ଯେଉଁଠି ଆମ ରିହର୍ସାଲ୍ ହୁଏ, ସେଇଠି ବହୁତ ସାରା କ୍ଲାସେସ୍ ହେଉଛି, ଡ୍ୟାନ୍ସର, ମ୍ୟୁଜିକ୍ର ବହୁତ ସାରା କ୍ଲାସେସ୍ ହେଉଛି। ତ ମୁଁ ସେଇଠିକି ବାହାରି ଯାଇଥିଲି। ଆପଣ ଦେଖିପାରୁଥିବେ କଳା କେନ୍ଦ୍ର। ଆଣ୍ଡ ଏଇ ଜାଗାର ପେଣ୍ଟିଙ୍ଗସ୍ ବହୁତ ହି ସୁନ୍ଦର ହେଇଛି। ମୋ ପଛରେ ଦେଖିପାରୁଥିବେ ଆପଣ, ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି ମାନେ ଇମେଜ୍ ଅଛି, ମୀରାବାଇଙ୍କର ବି ଅଛି। ତ ଜାଗାଟା ବି ସେମିତି ବହୁତ ସୁନ୍ଦର। ଏଭ୍ରି ନାଇଟ୍ରେ ଶୋଇବା ପୂର୍ବରୁ ସ୍କିନ୍କୁ କ୍ଲିନ୍ କରିକି ଶୋଇବା ଦରକାର। ସେମିତି ହେୟାର କେୟାର କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ବର୍ଷା ଦିନ ଚାଲିଛି, ହେୟାର ଫଲ୍ ହେବାର ବହୁତ ଚାନ୍ସେସ୍ ଅଛି, ସେଇଥିପାଇଁ ହେୟାର କେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ହେୟାର ଫଲ୍ ପାଇଁ ଏଇଠି ୟୁଜ୍ କରୁଛି ୱିସ୍ କେୟାର ହେୟାର ଗ୍ରୋଥ୍ ସିରମ୍, ଯେଉଁଟାକି ଆକ୍ଚୁଆଲି ବହୁତ ଭଲ ରେଜଲ୍ଟ ଦେଇଛି। ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ସୋ ଶୋଇବା ପୂର୍ବରୁ ଏଇଟାକୁ କନଷ୍ଟାଣ୍ଟଲି 3 ମନ୍ଥ ୟୁଜ୍ କରିବାକୁ ପଡ଼େ। ତ ମୁଁ ଭାବୁଥିଲି କି ଭିଡ଼ିଓଟା କରିବି, ବଟ୍ I thought କି ମୋତେ ଏଇ ସିରମ୍ ୟୁଜ୍ କଲା ପରେ ରେଜଲ୍ଟ ଆସିଲା ପରେ ହିଁ ମୁଁ ଭିଡ଼ିଓ କରିବି। ତ 2.5 ମାସ ପରେ ହିଁ ମୁଁ ଭିଡ଼ିଓଟା କରୁଛି, because R result ବହୁତ ହି ଭଲ ଆସିଛି। କାହିଁକିନା ଯେତେବେଳେ କିଛି ବି ହର୍ମୋନାଲ ଇନବାଲାନ୍ସ ହୁଏ ମୋଷ୍ଟଲି ବଡ଼ିରେ, ତ ସେତେବେଳେ ହିଁ ହେୟାର ଫଲ୍ ହୁଏ। ତ ଡାଏଟ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆମର ଫେସ୍ ପାଇଁ, ଆମର ହେୟାର ପାଇଁ। ଆମେ କ'ଣ ଖାଉଛୁ, that is very important. ତ ଆମେ ଯାହା ବି କେବଳ ଫେସ୍ ସିରମ୍ ଆଉ ହେୟାର ସିରମ୍ ଲଗାଇବାଟା ବଡ଼ କଥା ନୁହଁ, ଖାଇବା ପିଇବାକୁ ବି ବହୁତ ଭଲ ଭାବେ ରୁଟିନ୍ ଠିକ୍ କରିବାକୁ ପଡ଼େ। ବଟ୍ ଏଇ ସିରମ୍ ବି ବହୁତ ଭଲ କାମ କରିଛି, that's Y ମୁଁ ଏଇଟାକୁ ଭିଡ଼ିଓ କଲି। ତ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ଯଦି କିଛି ସିରମ୍ ଲଗାଇବା ପାଇଁ, ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ସିରମ୍ଟାକୁ ୟୁଜ୍ କରିପାରିବେ। ଆଉ ଏମିତି ତାକୁ ହେୟାରରେ ଲଗେଇକି ଭଲସେ ମସାଜ କରିକି ହିଁ ଓଭରନାଇଟ୍ ରଖିକି ଶୋଇପାରିବେ। ଆପଣ ଏଇଟାକୁ ଅଏଲି ହେୟାରରେ ବି କରିପାରିବେ ଆଣ୍ଡ ରେଜଲ୍ଟ ବହୁତ ହି ଭଲ ଆସିବ। ସୋ I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏମିତି କିଛି ଭିଡ଼ିଓ ଆଉ ଚାହୁଁଛନ୍ତି, ତ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। Thank you so.